Hello everybody, welcome to my channel Odia Life Cover Sasmita. ଆଜି ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜି ତ ୱିକେଣ୍ଡର ଷ୍ଟାର୍ଟିଂ ଡେ, ଫ୍ରାଇଡେ ସଟରଡେ ଏଠି ୱିକେଣ୍ଡ ହୁଏ, ତ ୱିକେଣ୍ଡର ମଜା ନେବା ଆଜି। ତ ଆଜି ଆମେ ଯାଉଛୁ ବୁଲିବାକୁ ଗୋଟେ ଆବୁଧାବିର ୱାଣ୍ଡରଫୁଲ୍ ଫେମସ୍ ପ୍ଲେସ୍ ଯାଉଛୁ। ମୁଁ ସେଠି ଗଲେ ପହଞ୍ଚିବି, ସରପ୍ରାଇଜ୍ ଗୋଟେ ଦେବି। ବଢ଼ିଆ ପ୍ଲେସ୍ଟେ, ଆପଣ ଦେଖିକି ପୁରା ଆଜି ଏନ୍ଜୟ, ଫୁଲ୍ ଏନ୍ଜୟ ହବ।
ଯିବା ଯିବା।
ରୁଡନ୍, ହ୍ୟାଲୋ କହିବୁ। ରୁଡନ୍ ସ୍ଲିପି ମୋଡ୍ ଅଛି। ସେ ଆକ୍ଚୁଆଲି ଏଇ ଟାଇପ୍ର ସ୍ଲିପ୍ ଟାଇମ୍ ତାର, ସେ ଶୋଇବନି। ସେ ଆଜି ବୁଲିବାକୁ ଯାଉଛୁ, ତ ସେଥିପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଆଜି ପୁରା ଏନ୍ଜୟ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ। ଚାଲନ୍ତୁ, journey start, let's go.
So friends, ଆମେ ତ ଆସିକି ସିଗ୍ନାଲରେ ପହଞ୍ଚି ଯାଇଛୁ। ତ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ପୁରା ୱାଲ୍ରେ ସଜା ହେଇଥାଏ ରାଜାଙ୍କର ଫେସ୍। ତ ରାଜାଙ୍କ ଫେସ୍ଟା ପୁରା ଲିଚୁ ଲାଇଟ୍ରେ ସଜା ହେଇଥାଏ, କିନ୍ତୁ ଏଇଟା ଡେ ଟାଇମ୍ ବୋଲି ମୁଁ ଆପଣଙ୍କୁ ସେଠିକି ଯାଇକି ଡାଇରେକ୍ଟଲି ଦେଖେଇ ପାରୁନି, କାରଣ ଡେ ଟାଇମ୍ରେ ଲାଇଟ୍ ନାହିଁ, ତ କ'ଣ ଦେଖିବେ ଆପଣ? ସେଥିପାଇଁ ମୁଁ ଆଉ ସେଠିକି ଯାଇକି ଦେଖେଇଲିନି। ତ ଏଇଟା ପୁରା କିନ୍ତୁ ଲିଚୁ ଲାଇଟ୍ରେ ଏମିତି ସଜା ହେଇଥାଏ ଯେ ପୁରା ରାଜାଙ୍କର ଫେସ୍ ଆପଣ 5 ମିନିଟ୍ ଠିଆ ହେଲେ ଦେଖାହେବ। ତ ନାଇଟ୍ ଟାଇମ୍ରେ ହିଁ ଦେଖିପାରିଥାନ୍ତେ, ଡେ ଟାଇମ୍ରେ କିଛି ବି ଦେଖାଯାଉନି, ତ ଛାଡ଼ନ୍ତୁ। ଏପଟେ ଲେଫ୍ଟ ସାଇଡ଼୍ରେ ଏତିହାଦ ଟାୱାର, ସବୁଠୁ ବଡ଼ ହୋଟେଲ। ଆପଣ ଯେଉଁଠିକି ବି ଗଲେ ସେ ଟାୱାର ଦେଖାଯାଏ, କାହିଁକିନା ବହୁତ ହାଇଟ୍ ସେ ଟାୱାର। ଯେଉଁ ଆବୁଧାବିର ଯେଉଁ ଏରିଆରେ ଆପଣ ଗଲେ ବି, ବହୁତ ଦୂରକୁ ଗଲେ ଆପଣ ସେ ଟାୱାର ଦେଖିବାକୁ ପାଇବେ। ଦେଖନ୍ତୁ, ଚାରିଟା ଟାୱାର ଅଛି, ଚାରିଟା ବିଲ୍ଡିଂ ଭଳିଆ। ତ ଏଇଟା ହେଉଛି ସେଇ ଏତିହାଦ ଟାୱାର। ତ ଆମେ ଆଗକୁ ଯିବା, କାରଣ ୟା ଏମିରେଟ୍ସ ପ୍ୟାଲେସ୍ର ଫ୍ରଣ୍ଟରେ ହିଁ ଏତିହାଦ ଟାୱାର। ତ ଏଠି ହେଉଛି, ଏଇ ସାଇଡ଼୍ଟା ହେଉଛି ଭିଆଇପି ଏଣ୍ଟ୍ରି। ତ ଭିଆଇପି ମାନେ ଖାଲି ଏଣ୍ଟ୍ରି କରିବେ। ଆମେ ଯେହେତୁ ଭିଆଇପି ନୁହେଁ, ତ ଭିଜିଟର୍ସ ଏଣ୍ଟ୍ରିରେ ଏଣ୍ଟ୍ରି କରିବା। ୟାର ବାଉଣ୍ଡ୍ରି ପୁରା ଷ୍ଟାର୍ଟ ହେଇଗଲା। ପୁରା ଆପଣ ଯେଉଁଠି ଦେଖିଲେ ରାଜାଙ୍କର ଫେସ୍ଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ସେଇ ଯେଉଁ ରାଜା ଲିଚୁ ଲାଇଟ୍ର ରାଜାଙ୍କ ଫେସ୍, ସେଇଠୁ ପୁରା ଷ୍ଟାର୍ଟ ବାଉଣ୍ଡ୍ରି, ଯେଉଁ ଏମିରେଟ୍ସ ପ୍ୟାଲେସ୍ର ବାଉଣ୍ଡ୍ରି ପୁରା ଷ୍ଟାର୍ଟ ହେଇଯାଇଛି। ତ ସେଇ ଯେଉଁ ଏଣ୍ଟ୍ରି ଆସୁଛି ଆମେ, ବଟ୍ ଏଇ ଏଣ୍ଟ୍ରିରେ ଆମେ ଯିବା। ଦେଖନ୍ତୁ, ଏମିରେଟ୍ସ ପ୍ୟାଲେସ୍ର ବୋର୍ଡ଼ ଲାଗିଛି। ଏଠି କିଛିଟା ରୁଲ୍ ଫଲୋ କରିବାର ଅଛି। ଏଠି ସେମାନେ ଚେକ୍ କରିବେ, କୋଭିଡ଼ ଟେଷ୍ଟ କରୁଛନ୍ତି, ଫାଷ୍ଟ ଚେକ୍ କରୁଛନ୍ତି କୋଭିଡ଼ ପାଇଁ। ତ ସେ ଏଟା ବି ଚେକ୍ କରନ୍ତି ଆପଣ ସର୍ଟସ୍ ପିନ୍ଧିଛନ୍ତି କି ନାହିଁ। ସର୍ଟସ୍ ପିନ୍ଧିଲେ ଏଠି ଏଣ୍ଟ୍ରି ନାହିଁ, ତ ସେଥିପାଇଁ ସେମାନେ ବହୁତ ହି ଭଲସେ ଚେକ୍ କରନ୍ତି। ଆଉ ତାପରେ ତ ଏଇ ଆମେ ଏଣ୍ଟ୍ରି କରିକି ଆସିଗଲେ। ଏଠି କିଛି ବି ଏଣ୍ଟ୍ରି ଫିସ୍ ନାହିଁ, ଆପଣ ଫ୍ରିରେ ଆସିକିନା ଭିଜିଟ୍ କରିକି ଯାଇପାରିବେ। ତ ଏଇଟା ଆମେ ପାର୍କିଂ, ଯେଉଁ କାର୍ ପାର୍କ କରିବୁ, ତ ସେଥିପାଇଁ ଆମେ ପାର୍କିଂ ଏରିଆକୁ ଯାଉଛୁ। ଏଇଟା ଦେଖନ୍ତୁ, ବ୍ୟୁଟିଫୁଲ୍ ପ୍ଲେସ୍ ଆପଣଙ୍କୁ ଲାଗୁଛି କି ନାହିଁ ଦେଖନ୍ତୁ। ତାର ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଏତେ ବଡ଼ 7 ଷ୍ଟାର ହୋଟେଲ ଗୋଟେ, ବହୁତ ହି ମେଙ୍ଗା, ବହୁତ ଏକ୍ସପେନ୍ସିଭ୍ ଇଏ। ଏଠି ଗୋଟେ ରାତିର ମାନେ ବହୁତ ରହିବାଟା ବହୁତ ଏକ୍ସପେନ୍ସିଭ୍। ବଟ୍ ଏଇଠି ବହୁତ ବଡ଼ ବଡ଼ ଷ୍ଟାର୍ ମାନେ ବି ଆସିକି ରୁହନ୍ତି। ଆମର ବଲିଉଡ଼ ଷ୍ଟାର ଶାହରୁଖ ଖାନ ବି ଆସିକି ରୁହନ୍ତି। ତ ମୁଁ ଖାଲି ଶୁଣିଛି ଶାହରୁଖ ଖାନ ରୁହନ୍ତି ବୋଲି, ବଟ୍ ମୁଁ ଥରେ ସଲମାନ ଖାନକୁ ବି ଦେଖିଥିଲି, ମାନେ ବାହାରେ ଦେଖିଥିଲି। ମୁଁ ସେତେବେଳେ ଭାବିଥିଲି ଯେ ସଲମାନ ଖାନ ବି ଏଇଠି ହିଁ ଆସିକି ରହୁଥିବେ। ତ ଏବେ ତ ଆମେ ଚାଲିଲେ, ଆକ୍ଚୁଆଲି ଆମେ ରଙ୍ଗ ୱେରେ ପଳେଇ ଆସିଲୁ। ଏଟା କାର୍ ପାର୍କ ପାଇଁ ନୁହେଁ। ପୁଣି ଆମେ you turn ଏଠି କରିବୁ, କାହିଁକିନା ରଙ୍ଗ ପାର୍କରେ ଚାଲି ଆସିଲୁ। ତ ଦୂରକୁ ସେ ଆଉ ଗୋଟେ ମରିନା ମଲ୍ ଦେଖାଯାଉଛି ସେଇଠୁ। ଆମେ ସେ ଏଇଠି ସିକ୍ୟୁରିଟିକି ପଚାରିଲୁ ଯେ ସିକ୍ୟୁରିଟି କହିଲେ ଯେ ନା ନା, ତୁମେ ରଙ୍ଗ ୱେରେ ପଳେଇ ଆସିଛ, ତ ତୁମକୁ you turn କରିବାକୁ ପଡ଼ିବ। ତ ଆମେ ଏବେ ଶଶୀ you turn କରିକି ଏବେ ଆମେ ଏମିତି ପଳେଇ ଆସିଲୁ ଯେ ପୁରା ରାଜାଙ୍କର ଫେସ୍ ଯେଉଁ ସେପଟେ ଆମେ ଆସିଲା ବେଳେ ରାସ୍ତାରେ ଦେଖିଥିଲେ ଯେ ରାଜାଙ୍କର ଫେସ୍ ମୁଁ ଆପଣଙ୍କୁ ଦେଖୁଥିଲି, ତ ଏମିତି ପଳେଇ ଆସିଲୁ ଯେ ରାଜାଙ୍କର ଫେସ୍ ଏପଟ ସାଇଡ଼ରୁ ବି ଦେଖାଗଲା। ତ ପୁଣି ଆମେ ୟୁଟର୍ନ କରୁଛୁ। ଏତିହାଦ ଟାୱାର ଏ ସାଇଡ଼୍ରେ ଦେଖାହେଉଛି ଆଉ ଏ ଫ୍ରଣ୍ଟରେ ହିଁ ଏମିରେଟ୍ସ ପ୍ୟାଲେସ୍। ତ ପୁଣି ୟୁଟର୍ନ କରିକି ଯିବୁ ପୁରା କାର୍ ପାର୍କ ପାଖକୁ। ତ ଆମେ ଭଲ ହେଲା, ଆପଣ ତାର ପଛର ଭ୍ୟୁଜ୍ ବି ଦେଖିପାରିବେ। ଏମିତି ହିଁ ତା ସାଇଡ଼୍ ଗୁଡ଼ା ଏମିତି ହିଁ ସଜା ହେଇଥାଏ। ଆମେ ଆକ୍ଚୁଆଲି ରଙ୍ଗ ୱେରେ ପଳେଇଥିଲୁ, ତ ଏବେ ସିକ୍ୟୁରିଟିକି ପଚାରିଲା ପରେ ୟୁଟର୍ନ କରିକି ଆସିଲୁ। ଆସିଲା ପରେ ଆମେ ଏବେ କାର୍ ପାର୍କିଂ ଏରିଆକୁ ଯିବୁ। ତ ଏଇଭଳିଆ ଭଲ ହେଲା, ଆପଣ ସେଠିକା ତାର ବ୍ୟାକ୍ ସାଇଡ଼୍ ଭ୍ୟୁଜ୍ ବି ଦେଖିପାରିଲେ। ବ୍ୟାକ୍ ସାଇଡ଼୍ ତ ନୁହେଁ, ତାର ପୁରା ଲାଷ୍ଟକୁ ଯେଉଁ ଲାଷ୍ଟ ଏରିଆ ଗୁଡ଼ା ସାଇଡ଼୍ର, ସେଗୁଡ଼ା ଦେଖିପାରିଲେ। ତ ଏବେ ଆମେ କାର୍ ପାର୍କିଂ ଏରିଆକୁ ଯିବା। କାର୍ ପାର୍କିଂ ଏରିଆ ଏଇ ଲେଫ୍ଟ ସାଇଡ଼୍ରେ ଅଛି, ବଟ୍ ସେପଟେ ଷ୍ଟେପ୍ ଅଛି, ଏଇ ସାଇଡ଼୍ରେ ଷ୍ଟେପ୍ ଅଛି ଯିବା ପାଇଁ ଏମିରେଟ୍ସ ପ୍ୟାଲେସ୍କୁ। ଏଇ ଗ୍ରାଉଣ୍ଡ ଫ୍ଲୋର୍ଟା ହିଁ ବୋଧେ ଅଣ୍ଡର ନା, ଗ୍ରାଉଣ୍ଡ ଫ୍ଲୋର୍ଟା ହିଁ ପାର୍କିଂ ଏରିଆ। ତ ଆମେ ଏଇଠି କାର୍ ପାର୍କ କରିକି ତାପରେ ଯିବୁ, ଏଣ୍ଟ୍ରି କରିବୁ ଏମିରେଟ୍ସ ପ୍ୟାଲେସ୍। ଏଠି ଆପଣ ଦେଖି ନିଅନ୍ତୁ ପୁରା ବାହାରର ଭ୍ୟୁଜ୍। ପୁରା ତାର ବାହାର ସାଇଡ଼୍ରେ ଏମିତି ହିଁ ଦେଖାଯାଏ ଆଉ ଭିତର ସାଇଡ଼୍ରେ ପୁରା ଅଲଗା। ତ ଏଇ ଏତିହାଦ ପୁରା ଦେଖାଯାଉଛି, ଏତିହାଦ ଟାୱାର। ଏଇଠି ଆମେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି ଏରିଆ ଏଇ ଫାଷ୍ଟ ଆମେ ଏଣ୍ଟ୍ରି କରୁଛୁ। ଶଶୀ ଆଉ ରୁଡନ୍ ଯାଉଛନ୍ତି ଆଗରେ। ତ ଏଇଠି ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି ଟାଇମ୍ରେ ଆପଣ ଦେଖନ୍ତୁ, ତାଙ୍କର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ତ ଷ୍ଟାଫ୍ ମାନେ ପୁରା ସେଇ ଟାଇପ୍ର ଡ୍ରେସ୍ ପିନ୍ଧନ୍ତି, ଯେମିତି ରାଜାଙ୍କ ପାଖରେ ଯେଉଁ ଡ୍ରେସ୍ ଯେଉଁ ସେମାନେ ସେଇ ଟାଇମ୍ରେ ପିନ୍ଧନ୍ତି। ତ ଦେଖନ୍ତୁ, ପୁରା ସେଇଭଳି ଡ୍ରେସ୍ ବି ପିନ୍ଧିଛନ୍ତି ଷ୍ଟାଫ୍ ମାନେ। ତ ଆମେ ଏଇଠି ଏଣ୍ଟ୍ରି କଲୁ। ପୁରା ଯେଉଁ ମେନ୍ ଏଣ୍ଟ୍ରାନ୍ସ ଗଲା ପରେ ତାପରେ ଯେଉଁ ସେକେଣ୍ଡ ଏଣ୍ଟ୍ରାନ୍ସ ଅଛି, ଏଇଟା ପୁରା ଏମିରେଟ୍ସ ପ୍ୟାଲେସ୍ ଭିତରକୁ ଯିବା ପାଇଁ। ତ ଏଇଠି ଅଛି, ଆପଣ କୋଭିଡ଼ ପାଇଁ ତ ପ୍ରିକସନ୍ ନେବାକୁ ପଡ଼ିବ। ତ ଫାଷ୍ଟ ଆପଣ ସାନିଟାଇଜ୍ କରିବେ ହ୍ୟାଣ୍ଡକୁ, ତାପରେ ଯାଇକି ଏଣ୍ଟ୍ରି କରିବେ। ତ ଆମେ ଫାଷ୍ଟ ରୁଡୁ ବି ସାନିଟାଇଜ୍ କଲା, ଶଶୀ ବି ସାନିଟାଇଜ୍ କଲେ, ମୁଁ ବି କଲି। ତ ଏବେ ଚାଲନ୍ତୁ ଆଗକୁ ଯିବା। ଆଗକୁ ଗଲା ପରେ ପୁଣି ଗୋଟେ ଏଣ୍ଟ୍ରାନ୍ସ ଟାଇପ୍ର ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କଲା ପରେ ରାଜାଙ୍କର ଫଟୋ ଫାଷ୍ଟ ଲଗା ହେଇଛି। ରାଜାଙ୍କର ଫଟୋ ଦେଖି ସାରିଲା ପରେ ତାପରେ ଭିତରୁ ଭିତରୁ ଏଣ୍ଟ୍ରି ହେବ। ବଟ୍ ଏଠି ସବୁଆଡ଼େ ହିଁ ରାଜାଙ୍କର ଫଟୋ ଲାଗିଥାଏ। ଇଏ ହେଉଛି କାଉଣ୍ଟର ସେକ୍ସନ୍। ରାଜାଙ୍କ ଷ୍ଟାଚୁ ଲେଫ୍ଟ ସାଇଡ଼୍ରେ କାଉଣ୍ଟର ସେକ୍ସନ୍ ଅଛି, ମାନେ ହୋଟେଲ ପାଇଁ ଆପଣ ବୁକ୍ କରିପାରିବେ ସେଠି। ଏଠି ପୁରା ଯେଉଁ ପରଫ୍ୟୁମ୍ ଦେଖାହେଉଛି, ପରଫ୍ୟୁମ୍ ଶୋ କେସ୍ରେ ରଖାହେଇଛି, ପୁରା ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ପରଫ୍ୟୁମ୍। ପୁରା ଏରିଆଟା ଏଇ ଟାଇପ୍ର। ଆଉ ଏବେ ହୋଟେଲ ଦେଖନ୍ତୁ, ତାର ଯେଉଁ ହୋଟେଲ ରୁମ୍ ସବୁ ଅଛି, ସେଇଟା ଉପର ଏରିଆରେ, ଉପର ଫ୍ଲୋରରେ ସବୁ ଅଛି। ତ ଏଇଠୁ ଦେଖନ୍ତୁ, ଏଇଠି ଦେଖାଯିବ ଯେ ପୁରା ଗୋଟେ ଫ୍ଲାୱାର। ତ ଫ୍ଲାୱାର ଏଇଟା ହିଁ ଆକ୍ଚୁଆଲି ପୁରା ଏନ୍ଜୟଫୁଲ୍, ବହୁତ ହି ବଢ଼ିଆ ଲାଗେ ଏଇଠି ଦେଖିବାକୁ। ତ ଆମେ ଏଇଠି ବହୁତ ସାରା ଫଟୋ ବି ଉଠେଇଲୁ। ମୋତେ ସବୁଠୁ ଭଲ ଲାଗେ ଏଇ ୟାର କନଷ୍ଟ୍ରକ୍ସନ୍। ଦେଖନ୍ତୁ କେତେ ବଢ଼ିଆ ପୁରା ଲାଗୁଛି ଯେ ଉପରକୁ ଅନେଇଲା ବେଳକୁ ଗୋଟେ ଫ୍ଲାୱାର। ତ ଏମିତି ଟାଇପ୍ର ହିଁ ତିଆରି ହେଇଛି ବୋଲି ଆକ୍ଚୁଆଲି ବହୁତ ଭିଜିଟର୍ ସେଠିକି ଆସନ୍ତି ଏଇଥିପାଇଁ ହିଁ ଦେଖିବାକୁ। ତ ୟାର କନଷ୍ଟ୍ରକ୍ସନ୍ ଆକ୍ଚୁଆଲି ବହୁତ ଅଲଗା ଟାଇପ୍ର ଗୋଟେ ବନା ହେଇଛି। ହୋଟେଲ ରୁମ୍ ସବୁ ଉପରେ ଆଉ ତଳର ସବୁ ଏରିଆଟା ଏଇଭଳିଆ ହିଁ ଅଛି। ସବୁ ସୋଫାରେ ହିଁ ସଜା ହେଇଥାଏ, ସୋଫା ରଖା ହେଇଥାଏ। ତ ଭିଜିଟର୍ସ ମାନେ ଆସିକି ବି ସୋଫାରେ ବସିକି ଆରାମସେ ଏନ୍ଜୟ କରନ୍ତି। ଏଇଠି ପିଆନୋର ସାଉଣ୍ଡ ଶୁଣାଗଲା, ତ ଆମେ ଯାଉଛୁ ସେଇଠିକି। ପିଆନୋର ସାଉଣ୍ଡ ବି ଏଇଠି ଆସୁଛି।
କୋଉଠି ବଜଉଛୁ?
ଆକ୍ଚୁଆଲି ଏତେ ବଢ଼ିଆ ସେ ବ୍ୟୁଟିଫୁଲ୍ ଲେଡ଼ି ପିଆନୋ ବଜାଉଥିଲେ।
କୋଉଠି ବଜଉଛନ୍ତି?
ତ ଯେମିତି ବ୍ୟୁଟିଫୁଲ୍ ଥିଲେ, ତ ବଜାଉଥିଲେ ବି ବହୁତ ବ୍ୟୁଟିଫୁଲ୍। ତ ଏଇ ସାଇଡ଼୍ରେ ସବୁ ଲୋକମାନେ, ଯେଉଁ ରେଷ୍ଟୁରାଣ୍ଟ, ତାଙ୍କ ହୋଟେଲର ଲୋକମାନେ ହିଁ ଖାଉଥିଲେ। ତ ଇଏ ଏମିତି ହିଁ ତାଙ୍କର ଥାଏ, ସେମାନେ ଏଣ୍ଟରଟେନ୍ କରନ୍ତି ଲୋକଙ୍କୁ। ତ ଇଏ ସେଇଭଳିଆ ଟାଇପ୍ର ହିଁ ବଜେଇକି ଲୋକଙ୍କୁ ଏଣ୍ଟରଟେନ୍ କରୁଥିଲେ। ତ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଭାବିଥିଲି ଏଠି କାହିଁକି ଏମିତି ସବୁ ପର୍ଲ, ଡାଇମଣ୍ଡ ସବୁ ରଖୁଛନ୍ତି। ଆକ୍ଚୁଆଲି ଏଇଟା ବହୁତ ବଡ଼ ହୋଟେଲଟା, ଏମିତି ହିଁ ସବୁ ସୋରୁମ୍ ଅଛି। କାହିଁକିନା ଏଠି ଯେଉଁ ଲୋକମାନେ ହୋଟେଲରେ ରହୁଛନ୍ତି, ତ ସେମାନେ କିଛି ଏନ୍ଜୟ କରିବେ, ଦେଖିବେ, କିଣି ବି ପାରିବେ, ତ ସେଥିପାଇଁ ରଖାହେଇଛି ଏଇଠି। ଜଷ୍ଟ ମୁଁ ପର୍ଲରୁ ଦେଖି ସାରିଲା ପରେ ଜଣେ ଲେଡ଼ିଜ୍ ଆସୁଥିଲେ, ଆକ୍ଚୁଆଲି ବ୍ୟୁଟିଫୁଲ୍ କପଲ୍ ଜଣେ ଆସୁଥିଲେ। ଦେଖନ୍ତୁ ସେ କେମିତି ସଜ ହେଇଛନ୍ତି। ଏଠି ଦେଖନ୍ତୁ ଆଉ ଗୋଟେ ସୋରୁମ୍ ବି। ଏଇଠି ବହୁତ ସାରା ଏଇଭଳି ଟାଇପ୍ର ସୋରୁମ୍ ଅଛି, ଡାଇମଣ୍ଡ ଆଉ ପର୍ଲ, ଏମିତି ଗୋଲ୍ଡର ବି ବହୁତ ସୋରୁମ୍ ଅଛି, ପରଫ୍ୟୁମ୍ର ବି ସୋରୁମ୍ ଅଛି, ଝୁମରର ବି ସୋରୁମ୍ ଅଛି, ରୋଲେକ୍ସ ୱାଚ୍ର ବି ସୋରୁମ୍ ଅଛି। ବହୁତ ସାରା ସୋରୁମ୍ ଅଛି ଏଠି। ୟା ଭିତରେ ଏଇଟା ବହୁତ ବଡ଼ ଏରିଆକୁ ନେଇକି ହେଇଛି, ତ ଗୋଟେ ଗୋଟେ ସୋରୁମ୍ ମଝିରେ ମଝିରେ ଅଛି।
ଦେଖିଲେ ମୁଁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଏଇ ପ୍ୟାଲେସ୍ ଭିତରେ ହିଁ ଅଛି। ତ ଏଇଭଳି ଏଠି ସବୁ ସୋଫା ପଡ଼ିଛି। ତ ସବୁ ଯେଉଁମାନେ ଟୁରିଷ୍ଟ ଆସନ୍ତି, ଏଇଭଳିଆ ବସନ୍ତି, ଏନ୍ଜୟ କରନ୍ତି। ତ ବାହାରର ଭ୍ୟୁ ଦେଖିଲେ କେମିତି, ଆଉ ଭିତରର ଭ୍ୟୁ ଦେଖନ୍ତୁ, ପୁରା ଅଲଗା, ପୁରା ଲାଇଟନିଂ। ଆଉ ଏଠି ବହୁତ ଏଠି ଆକ୍ଚୁଆଲି ଏଇଠି ଦେଖାଉଥିଲି ଆପଣଙ୍କୁ ସୋରୁମ୍ ବି, ରୋଲେକ୍ସର ଗୋଟେ ସୋରୁମ୍ ବି ଅଛି ୟା ଭିତରେ। ଏଟା ଉପରକୁ ଯେଉଁଟା ଦେଖେଇଲି, ସେଟା ଉପରଟା ହେଉଛି ହୋଟେଲ ଗୁଡ଼ା, ହୋଟେଲ ରୁମ୍ ଗୁଡ଼ା। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋରଟା। ତ ଗ୍ରାଉଣ୍ଡ ଫ୍ଲୋରରେ ଏମିତି ହିଁ ସବୁ ସୋଫା ଫୋଫା ପଡ଼ିଛି। ଆଉ ଉପରଟାରେ, ଉପର ଗୁଡ଼ା ହେଉଛି ହୋଟେଲ। ତ ଏବେ ଦେଖନ୍ତୁ, ଏଠି ବହୁତ ସାରା ଲୋକ, ଦେଖନ୍ତୁ କେତେ ଲୋକ ଅଛନ୍ତି। ତ ଏଠି ବହୁତ ଲୋକ ଆସନ୍ତି ଏମିତି ବୁଲିବାକୁ। ସେପଟେ ଦେଖେଇଥିଲି ପରଫ୍ୟୁମ୍, ଏଠି ବହୁତ ବ୍ରାଣ୍ଡେଡ଼ ପରଫ୍ୟୁମ୍ ମିଳେ ଭଲ। ତ ଏଠି ୟାର ଫୁଡ଼୍ ବି ବହୁତ ଏକ୍ସପେନ୍ସିଭ୍। ତ ଆମେ ଖାଲି ଆସୁ, ଏମିତି ଏନ୍ଜୟ କରୁ ଏଠି ବସି।
ଏଠି ଆକ୍ଚୁଆଲି ପୁରା ଏଇ ଯେଉଁ ସୋରୁମ୍, ଯେଉଁ ଶୋରେ ରଖନ୍ତି ଶୋକେସ୍ରେ, ତ ପୁରା ବ୍ୟୁଟିଫୁଲ୍ ଦେଖାଯାଏ। ତ ମାନେ ତାଙ୍କର ଯେଉଁଟା ଟ୍ରାଡ଼ିସନାଲ୍, ସେମାନେ ଏମିତି ହିଁ ସଜେଇକି ରଖିଛନ୍ତି। ତ ଏଠି ଦେଖନ୍ତୁ ଖଣ୍ଡା, ଗୋଲ୍ଡର ବି, ସିଲଭରର ବି। ତ ଉପରେ ଏଠି ଅଛି ଡେଟ୍ସ ଟ୍ରି, ଆଉ ସେଟା କ'ଣ ମୁଁ ଜାଣିପାରୁନି, ଏମିରେଟ୍ସ ପ୍ୟାଲେସ୍ର ଫଟୋଟା ବୋଧେ। ସବୁ ଗୋଲ୍ଡରେ ହିଁ, ଗୋଲ୍ଡ ଆଉ ସିଲଭରରେ। ଦେଖନ୍ତୁ, ଇଏ ହେଉଛି ତାଙ୍କର ଟ୍ରାଡ଼ିସନାଲ୍ ଯେଉଁ ରଖନ୍ତି ଶୋକେସ୍ରେ, ସେଇଭଳିଆ ହିଁ ସେଇଟା ଜହ୍ନର ଏଇଟା।
ମୋ ପଛପଟରେ ଯେଉଁ ବିଲ୍ଡିଂ ସବୁ ଦେଖାହେଉଛି, ସେଇଟା ସେ ବିଲ୍ଡିଂ ସବୁ ହେଉଛି ଏତିହାଦ ଟାୱାର। ତ ବଡ଼ ବଡ଼ ହୋଟେଲ ସବୁ। ତ ଏଇଠି ବଲିଉଡ଼ ମୁଭି ବି ହୁଏ, ହଲିଉଡ଼ ମୁଭି ବି ହୁଏ। ବଲିଉଡ଼ ମୁଭି ବି ବହୁତ ସାରା ହେଇଛି। ମୁଁ ଜାଣିନି ଅବଶ୍ୟ କେଉଁଟା କେଉଁଟା, ମୋ ମନେ ନାହିଁ, ବଟ୍ ହେଇଛି ବହୁତ ସାରା। ତ ମୁଁ ଏଇ ଯେଉଁ ଏମିରେଟ୍ସ ପ୍ୟାଲେସ୍ ଆସିଛି, ସେଇ ଏମିରେଟ୍ସ ପ୍ୟାଲେସ୍ରେ ହିଁ ତା ଯେଉଁ ସାଇଡ଼୍ ଭ୍ୟୁଟା। ଓକେ, you go. ଏଇ ଯେଉଁ ସାଇଡ଼୍ରେ ଯେଉଁ ଏମିରେଟ୍ସ ପ୍ୟାଲେସ୍ର ଯେଉଁ ସାଇଡ଼୍ ଭ୍ୟୁଟା ହେଉଛି, ଏତିହାଦ ଟାୱାର ପୁରା ଏଇଠିକି ଦେଖାହେଉଛି। ତ ଆପଣ ଏଇଠିକି ଆସିଲେ ଏତିହାଦ ଟାୱାର ପୁରା କ୍ଲିଅରଲି ଆପଣ ତା ଫ୍ରଣ୍ଟରେ ହିଁ ଏଇଟା।
ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରକୁ ପଳେଇ ଆସିଲୁ, କାରଣ ଭିତରେ ତ ସବୁ ବୁଲି ସାରିଲୁଣି। ତ ଆପଣଙ୍କୁ ଆହୁରି ବି ଗୋଟେ ଯେଉଁ ପୁରା ଗୋଲ୍ଡର କଳସ ଥିଲା, ମୁଁ ଦେଖେଇ ପାରିଲିନି। ତ ସେପଟ ସାଇଡ଼୍ରେ ମୁଁ ଯାଇନଥିଲି, ବହୁତ ସାରା ବୁଲିବାର ଅଛି, ମୁଁ ଉପରକୁ ବି ଆହୁରି ଯାଇନାହିଁ। ତ ଏତିକି ହିଁ ବହୁତ, ଏତିକି ବୁଲେଇଲି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ଆଉ କେବେ ଏ ଯେଉଁଗୁଡ଼ା ଦେଖେଇନି ତ ଦେଖେଇଦେବି। ତ ଆପଣ ଏଇଭଳିଆ ଥରେ ବୁଲିକି ଯାଆନ୍ତୁ, କେତେ ବଢ଼ିଆ ଲାଗିବ। ଏଠି ତ ମୁଁ ଏନ୍ଜୟ କରିଛି, ବାହାରକୁ ଆସିଗଲି।
ତ ବାହାରର ଭ୍ୟୁ ବି ତାଠୁ ବି ବଢ଼ିଆ। ତ ବାହାରର ଭ୍ୟୁ ଆପଣ ଯେତିକି ଏନ୍ଜୟ କରିବେ, ଭିତରର ଭ୍ୟୁ ବି ସେତିକି ଏନ୍ଜୟ କରିବେ। ବାହାରର ଭ୍ୟୁ, ବାହାରଟା ଲାଗିବ ପୁରା ଅଲଗା ଟାଇପ୍ର ଆଉ ଭିତରଟା ଲାଗିବ ପୁରା ଅଲଗା ଟାଇପ୍ର। ତ ବାହାରେ ରୁଡୁ ବହୁତ ଏନ୍ଜୟ କଲା। ତାର ତ ପାଣି ଦେଖିଲେ ତାର ତ ମଜା ଆସିଯାଏ ତାକୁ। ତ ପାଣି ହିଁ ଦେଖିକି ସେ ମୋତେ କହୁଥିଲା ଯେ ତୁ ମାମା ସେପଟକୁ ଚାଲ, ସେପଟକୁ ଚାଲ। ତ ଏଠି ଆମେ ଏମିତି ହିଁ ମଜା କରୁଥିଲୁ।
ଡେଇଁ କେମିତି? ବହୁତ ହାଇଟ୍।
ଖରାର ଯୋଉ ଟେମ୍ପରେଚରଟା ଏଠି କିଛି ବି କାଟୁନି, କାହିଁକିନା ଏବେ କ୍ଲାଇମେଟ୍ ବହୁତ ଭଲ ହେଇଗଲାଣି। ଏଠି ତ ଅକ୍ଟୋବରରେ ହିଁ କ୍ଲାଇମେଟ୍, ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଏ ଭଲ ହବା। ତ ଅକ୍ଟୋବର ଷ୍ଟାର୍ଟିଂ ହିଁ କ୍ଲାଇମେଟ୍ ଟିକେ ଟିକେ ଚେଞ୍ଜ ହେଇଯାଏ। ଏଇଟା ପୁରା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଇ କ୍ଲାଇମେଟ୍ ଏଇଭଳିଆ ହିଁ ରହିବ। ଖରା ଅଛି, ବଟ୍ ଖରା କିଛି ବି ଲାଗୁନି। ଏତେ ବଢ଼ିଆ ଲାଗୁଛି, ମାନେ ଭାବି ପାରିବେନି ଆପଣ। ଆକ୍ଚୁଆଲି ସମସ୍ତେ ଦୁବାଇ ଆସନ୍ତି, ଯୋଉ ଏଟା ତ ଟୁରିଷ୍ଟ ପ୍ଲେସଟା, ଟୁରିଜିମ୍ ପ୍ଲେସ୍, ତ ଦୁବାଇ ସମସ୍ତେ ଆସନ୍ତି, ବଟ୍ ଆବୁଧାବି ବି ନ ବୁଲିକିନା କେହି କେହି ଚାଲିଯାଆନ୍ତି। କିନ୍ତୁ ଆବୁଧାବିରେ ଏତେ ବଢ଼ିଆ ପ୍ଲେସ୍ ଅଛି, ଆପଣ ଇମାଜିନ୍ କରିପାରିବେନି। ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି ଆଉ ସେଇଟା ବି ଏନ୍ଜୟ କରିବା ସମସ୍ତଙ୍କ ପାଇଁ ଦରକାର। ଆପଣ ଦୁବାଇ ଯେତେବେଳେ ବି ବୁଲିବାକୁ ଆସୁଛନ୍ତି, ଆବୁଧାବି ନିଶ୍ଚିତ ବୁଲିକି ଯାଆନ୍ତୁ। ଆବୁଧାବିରେ ବି ବହୁତ ଫେମସ୍ ଫେମସ୍ ପ୍ଲେସ୍ ଅଛି, ଟୁରିଷ୍ଟ ପ୍ଲେସ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ପୁରା ଏମିରେଟ୍ସ ପ୍ୟାଲେସ୍ ଦେଖେଇଲି। ଏମିରେଟ୍ସ ପ୍ୟାଲେସ୍ ଦେଖିକି ଆପଣ ମଜା ନିଅନ୍ତୁ ଏମିରେଟ୍ସ ପ୍ୟାଲେସ୍ର। ତ ଚାଲନ୍ତୁ, ଏବେ ମୁଁ ତ ପଳେଇ ଆସିଲିଣି। ଏବେ ହେଇଗଲାଣି, ପୁରା ରାତି ହେଇଗଲାଣି। ତ ଆମେ ଏବେ ପଳେଇ ଆସିଲୁ। ଆପଣ ଭିଡ଼ିଓ ଦେଖିକି ମଜା ନିଅନ୍ତୁ ଘରେ।
ଆଜି ପାଇଁ ଏତିକି ରହୁଛି, ବଟ୍ ସେଥିପାଇଁ ମଜା ନେଲା ପରେ ଆପଣ ମୋତେ କମେଣ୍ଟ ସେକ୍ସନରେ ସେୟାର କରିବେ କେତେ ଏନ୍ଜୟ କଲେ। ତ ତାପରେ ମୋତେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆପଣଙ୍କୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ପୁରା ସ୍ପ୍ରେଡ୍ କରନ୍ତୁ, ଯେମିତି ବହୁତ ବହୁତ ଆପଣଙ୍କର ସପୋର୍ଟ ମୋତେ ମିଳେ। Okay, see you my next video. ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର।